ଜୟ ଶ୍ରୀରାମ, ଜୟ ସୀତାରାମ, ହନୁମାନ। ଦେଖିଲେ, ଆଜି ଭାବିଥିବେ ବାବାଙ୍କ ପାଖରୁ ପ୍ରଥମେ ଭିଡ଼ିଓ ନ ଆଣିକି ଭାଇଙ୍କ ପାଖକୁ ପଳେଇ ଆସିଲେ। ଆଜି ଭାଇଙ୍କ ପାଖକୁ ପଳେଇ ଆସିଲି, କାହିଁକିନା ଭାଇଙ୍କର ଆଜି ବାର ମଙ୍ଗଳବାର। ମଙ୍ଗଳବାର ଦିନର ପୂଜାର୍ଚ୍ଚନା ତ ମୁଁ ସବୁଦିନ ଆପଣମାନଙ୍କୁ କୁହେ, ସର୍ଟ ଭିଡ଼ିଓ ମଧ୍ୟ ଦିଏ ମୁଁ ସବୁଦିନ। ସକାଳୁ ମୁଁ ଜଲ୍ଦି ଟିକେ ଉଠିପାରେ 3ଟା ବେଳୁ। 3ଟା ବେଳୁ କାହିଁକି ନା ଜଲ୍ଦି ଉଠିଲେ ସେଇଟା ହିଁ ପୂଜା କରିବାର ସଠିକ୍ ନିୟମ। ସେଥିଯୋଗୁଁ ମଙ୍ଗଳବାର ଦିନ ମୁଁ ଜଲ୍ଦି ଟିକେ ଉଠି ପଡ଼େ। ସ୍ନାନ ଶୌଚ ସାରିକି ଭାଇଙ୍କର ପୂଜାର୍ଚ୍ଚନା କରେ। ପୂର୍ବ ଦିନଠୁ ମୁଁ ଫୁଲମାଳ ତୟାର କରିକିରି ତୁଳସୀ ପକେଇକିରି ମୁଁ ଫ୍ରିଜରେ ରଖିଦିଏ। ଆଉ ଯେଉଁ ଅରଖ ପତ୍ର ହେଉଛି, ଅରଖ ପତ୍ରରେ ମୁଁ ଶ୍ରୀରାମ ଶ୍ରୀରାମ ଲେଖେ। ସେଥିରେ ମୁଁ ଗଙ୍ଗା ଜଳରେ କ୍ଲିନ୍ କରିକିରି ତାପରେ ଚନ୍ଦନରେ ଶ୍ରୀକର୍ପୂର ଦେଇକି ଚନ୍ଦନରେ ଶ୍ରୀରାମ ଶ୍ରୀରାମ ଲେଖିଦିଏ। ଆଉ ଲେଖିକିରି ଭାଇଙ୍କୁ ଅରେଞ୍ଜ କଲରରେ ସିନ୍ଦୁର ଦିଏ। ଭାଇଙ୍କର ଯେଉଁ ଏଇ ତଳେ ଯେଉଁ କପଡ଼ା ପଡ଼ିଛି, ତାକୁ ମଧ୍ୟ ଚେଞ୍ଜ କରିଦିଏ। ଚେଞ୍ଜ କରି ଏମିତି ମଙ୍ଗଳବାର ଦିନ ଭାଇଙ୍କର ପୂଜା ବିଧି କରେ। ଆଉ ଆପଣମାନେ ବି କରନ୍ତୁ, ବହୁତ ଭଲ ଭାଇଙ୍କର ପୂଜାର୍ଚ୍ଚନା କରିବା ଦ୍ୱାରା। ଚାଲ ଯିବା। ଆଉ ଏଠି ତ ଦେଖିଲେ କଳସ ମୁଁ ବସେଇଛି। କଳସ ପାଖରେ ଘିଅର ଦୀପ ଲଗେଇଛି ଶ୍ରୀରାମଙ୍କ ପାଇଁ, କାହିଁକି ନା ଶ୍ରୀରାମଙ୍କ ପାଇଁ ଯଦି ଦୀପଟିଏ ଲଗେଇବେ, ଭାଇ ପୁରା ବାଲାଜୀ ଖୁସି ହେଇଯିବେ। କାହିଁକିନା ପ୍ରଭୁଙ୍କ ପାଇଁ ପ୍ରଥମେ ଘିଅର ଦୀପଟିଏ ମୁଁ ଲଗାଏ। କଳସଟି ଏଇଠି ସ୍ଥାପନା କରିକି ତାପରେ ଭାଇଙ୍କ ପାଖରେ ରାଶି ତେଲ ଦୀପ ହଉ, ସୋରିଷ ତେଲ ଦୀପ ହଉ, ଯେଉଁଟା ବି ଲଗେଇ ପାରିବେ। ତେଲର ଦୀପ ହିଁ ଭାଇଙ୍କ ପାଖରେ ଲଗାଯାଏ। ଆଉ ତେଲରେ ଦୀପ ହିଁ ବାଲାଜୀ ଭାଇଙ୍କ ପାଖରେ ଲଗେଇବେ। ଦେଖିଲେ, ଭାଇଙ୍କର ତ ପୂଜାର୍ଚ୍ଚନା ଏପଟେ ହେଲା। ଯିବା, ଚାଲ ଯିବା, ଟିକେ ବାବାଙ୍କୁ ଦର୍ଶନ କରିଦେବା।
ସମସ୍ତଙ୍କୁ ମର୍ଣ୍ଣିଂ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ, ମନକୁ ପବିତ୍ର କର। ଦେଖିଲେ, ଆଜି ତ ଦେଖୁଥିବେ କେମିତି ଥଣ୍ଡା ପୁରା ପ୍ରବଳ, ପ୍ରବଳରୁ ପ୍ରବଳ ଥଣ୍ଡା। ତାପରେ ମୁଁ କାଲି ଯେହେତୁ ଏତେ ଜୋର ଭିଜିଛି, ମାନେ ଏତେ ଜୋର ତିନ୍ତିଛି କାଲି ମୁଁ ଗୋଟେ ଆମର ଏଇ ହିଞ୍ଜିଳିକାଠୁ ସେଇଠୁ କମ୍ ସେ କମ୍ 60-65 କିଲୋମିଟର ଦୂର ହେବ। ସେଇଠୁ ମୁଁ ପୁରା ତିନ୍ତି ତିନ୍ତି ଆସିଛି ଯେ ମାନେ ଏମିତି ପ୍ରବଳରୁ ପ୍ରବଳ ବର୍ଷା ହେଲେ ଆମେ ଖୁଡ଼ି ପୁତୁରା ଯାଇଛୁ ବାଇକ୍ରେ, ଆସିବାକୁ ହିଁ ବାଧ୍ୟ। ଏମିତି ଏପଟେ ବାବୁ ବି ଅଛି ଏକୁଟିଆ। ସେମିତି ଆସିଲି ହେରି ପୁରା ବର୍ଷାରେ, ଏତେ ଜୋର ବର୍ଷା ଯେ ପୁରା ପ୍ରବଳରୁ ପ୍ରବଳ ବର୍ଷା। ସେଇଠୁ ତିନ୍ତି ତିନ୍ତି ପୁରା ଆସିବାକୁ ପଡ଼ିଲା। ଆସିଲା ପରେ ଘରକୁ ମୁଁ ଏଇଠି ପହଞ୍ଚିଲି 4ଟା 40ରେ, 4ଟା 40 45 ହେଇଗଲାଣି। ତାପରେ ମନ୍ଦିରକୁ ମୁଁ ଯାଇଥାନ୍ତି, କିନ୍ତୁ ମନ୍ଦିରକୁ ଯାଇ ଏମିତି ନାହିଁ ଯେ କେଉଁଦିନ ମୁଁ ମନ୍ଦିରକୁ ଯାଏନି। ମନ୍ଦିରକୁ ଯାଇଥାନ୍ତି, କିନ୍ତୁ ଏତେ ଜୋର ଥଣ୍ଡା ମୋତେ ଲାଗିଲା, ମାନେ କଣ୍ଟ୍ରୋଲ କରିପାରିଲି ନିଜକୁ। ମାନେ ଆସିଲି, ଆସିକି ପୁରା ଏଇ ଶାଲଟା ଘୋଡ଼ି ହେଲି, ଶାଲଟା ଘୋଡ଼ି ହେଇକି ତାପରେ ବ୍ଲାଙ୍କେଟ୍ ପୁରା ଘୋଡ଼ି ହେଲି, ହେଲେ ବି ମୋର ଥଣ୍ଡା ପୁରା ଦେହ ଖାଲି ଥରିଲା, ଏତେ ଜୋର ଥଣ୍ଡା ହେଇଗଲା। ତାପରେ କାହିଁକି ନା ଯେମିତି ଯେତିକି ମୁଁ ତିନ୍ତିଥିଲି, ସତରେ ଆଉ ଯଦି ହେଇଥାନ୍ତା ଏମିତି କେତେବେଳେ ହେଇଥାନ୍ତା, କିନ୍ତୁ ମୋ ଦେହ ଖରାପ ହେଇଥାନ୍ତା। କିନ୍ତୁ ମୋର ଯଦି ପୂଜା କରିବା ସମୟରେ ମୁଁ ଯେଉଁ ସମୟ ମାନେ ଅଶୌଚ ହଉ କି ଯାହା କିଛି ହଉ, ସେଇ ସମୟଟା ଯଦି ମୁଁ ପୂଜା ନ କରିବା ସମୟଟା ଯାହା କିଛି ପ୍ରୋବ୍ଲେମ୍ ମୋର ହେଇଯାଏ, ମାନେ ଯେତିକି ମୁଁ ତିନ୍ତିଥିଲି, ମାନେ ଭିଜିଥିଲି ଯେତିକି, ଏବେ ଦେଖୁଥିବି ମୋର କଣ୍ଟିନ୍ୟୁ ପୂଜା ଚାଲିଛି, କିନ୍ତୁ ମୋ ଦେହ ଟୋଟାଲ୍ ବି ଖରାପ ନାହିଁ। କିନ୍ତୁ ମୁଣ୍ଡ ଜୋର ବିନ୍ଧା ହେଲା, ଜ୍ୱର ଜ୍ୱର ମୋତେ ଲାଗିଲା। ମୁଁ ଯେମିତି ଲାଗିଲା ମୁଁ ଶୋଇଛି ପୁରା। ସେଇଠୁ ଭାଇନାକୁ ବି ମନ୍ଦିରକୁ ଫୋନ୍ କଲି, ଭାଇନା ମୁଁ ଯାଇପାରିନି, ମୋତେ ଜ୍ୱର ଆସିଲାଣି ଆଉ ମନ୍ଦିରକୁ ମୁଁ ଯାଇପାରିନି। କହିଲେ ଠିକ୍ ଅଛି। ଏବେ ସକାଳେ ମୋର ଜ୍ୱର ଟେଷ୍ଟ କଲେ, ଜ୍ୱର ଟୋଟାଲ୍ ନାହିଁ। କହିଲେ ତୁମକୁ ଲାଗୁଛି, କାହିଁକିନା ମୋର ଏସନଫୁଲିଆ ଅଛି। ମୋତେ କହିଲେ ପେନ୍ କିଲର୍ ଗୋଟେ ଆଣିକିରି ଖାଇଦିଅ, କିନ୍ତୁ ବଥା ଭଳିଆ ଲାଗୁଛି, ମାନେ ଏତେ ଜୋର ଲଙ୍ଗ ରାସ୍ତା, ତାପରେ ଏତେ ଜୋର ତିନ୍ତିଛି। କିନ୍ତୁ ଏତିକି ମୋର ଭଗବାନ ଉପରେ ଭରସା ଅଛି ଯେ ମୁଁ ଯେଉଁ ମାନେ ମୁଁ ପୂଜା କରିବା ସମୟ, ମାନେ ପୂଜା କ'ଣ, ମୁଁ ଯେଉଁ ମୋର ପୂଜା ଭଗବାନଙ୍କ ଯେମିତି କୁହନ୍ତିନି ଜଣକୁ ସ୍ପର୍ଶ, ମାନେ ଜଣକୁ ଛୁଇଁ ଦେବାଟା, ଛୁଇଁକି ଯେଉଁ ଇଏ କରିବାଟା, ଅନୁଭବ କରିବାଟା ଯେମିତି, ସେମିତି ଭଗବାନଙ୍କର ଯଦି ମୋର ପୂଜା ଚାଲିଥାଏ, ଦେଖିବେ ମୋ ଦେହ କେବେ ବି ଖରାପ ହୁଏନି। ସତରେ ଏତେ ଜୋର ଯେଉଁ ମୁଁ ଭିଜିକିରି ଆସିଲି ଏତେ ଲଙ୍ଗ ରାସ୍ତାରୁ, ଆଉ ଯଦି ମୋ ଜାଗାରେ ମୁଁ ଭାବୁଛି ଯେଉଁ ଯିଏ ବି ଥାନ୍ତା ବାଧ୍ୟ ବି ଜ୍ୱର ହେଇଥାନ୍ତା କି ଭଲ ଲାଗେନି। କିନ୍ତୁ ଥଣ୍ଡା ମୋର ଯେହେତୁ ଏସନଫୁଲିଆ ହେଲେ ବି ଏତେ ରାସ୍ତାରେ ଭିଜି ଭିଜି ଆସିଛି। ମୋର ଦେଖିଥିବେ ଫିଗର ଟିକେ, ମୁହଁଟା ଟିକେ ଫୁଲା ଫୁଲା ଲାଗୁଛି, କିନ୍ତୁ ଜ୍ୱର ଟୋଟାଲ୍ ନାହିଁ। ଭାଇନା ଚେକ୍ ବି କଲେ, ଟେଷ୍ଟ କଲେ ଜ୍ୱରଟା, ଜ୍ୱର ନାହିଁ ବୋଲି କହିଲେ। ଏମିତି ବି ମୋତେ ବି ଭଗବାନ ଉପରେ ପୁରା ଭରସା। ଆଉ ଆପଣମାନେ ବି ଏମିତି ଭଗବାନ ଉପରେ ଭରସା କରନ୍ତୁ, ବିଶ୍ୱାସ କରନ୍ତୁ, ଚାଲନ୍ତୁ, ଦେଖିବେ କୌଣସି ପ୍ରକାର ଅସୁବିଧା ହେବନି କେବେ ନାହିଁ। ଯେମିତି ଭଗବାନ ଉପରେ ଯଦି ଆମେ ସବୁକିଛି ଛାଡ଼ି ଦେଇଛନ୍ତି, ଆମ ପରିବାରକୁ ଛାଡ଼ି ଦେଇଛନ୍ତି, ଆମେ ନିଜକୁ ନିଜକୁ ସମର୍ପଣ କରିଦେଇଛନ୍ତି, ଦେଖିବେ କିଛି ବି ଅସୁବିଧା ହେବନି। ସେଥିପାଇଁ ସମସ୍ତଙ୍କୁ କହୁଛି, ଭଗବାନ ଉପରେ, ଭଗବାନଙ୍କୁ ମାନନ୍ତୁ ଆଉ ସବୁ ଆପଣଙ୍କର ଯାହା କିଛି ପ୍ରୋବ୍ଲେମ୍ ଭଗବାନ ଉପରେ ଛାଡ଼ି ଦିଅନ୍ତୁ। ଯିଏ ଯାହା କହୁଛି ନା କାହିଁକି, ଆପଣ କାହା କଥା ଟୋଟାଲ୍ ମନ ଦେହକୁ ନିଅନ୍ତୁନି। କିନ୍ତୁ ମୁଁ ନିଜେ ନେଇ ନେଇ ଦେହ ସୁଆ ହେଇଯାଇଛି, କିନ୍ତୁ ମୁଁ ଆଉ କଥା କାହାର ନୁହେନି, କାହିଁକି ନା ମୁଁ ନିଜେ ଠିକ୍ରେ ଅଛି ବୋଲି ମୁଁ ଜାଣିଛି। କିନ୍ତୁ ମୋ ରାସ୍ତାରେ ମୁଁ ଠିକ୍ରେ ଅଛି। ଯିଏ ଯାହା କହୁଛି କହୁ, କିଛି ମୋର ଅବଜେକ୍ସନ୍ ନାହିଁ।
ସେଥିପାଇଁ ମୁଁ ଭଗବାନଙ୍କୁ କହିଦିଏ, ଭଗବାନ ସେଇଟା ବୁଝିବେ। ମୁଁ କ'ଣ କରିବି? ମୁଁ ତ କିଛି କରିପାରିବିନି। ଯାହା କରିବେ ହିଁ ତାର ଭଗବାନ ହିଁ କ୍ଷତି କରିବେ। ସେମିତି ଆଜି ଆପଣମାନଙ୍କୁ ମୁଁ କହୁଛି ଭଗବାନଙ୍କ ବିଷୟରେ, ଏଇ ସାତଟି ନିୟମ ଆପଣମାନେ ମାନନ୍ତୁ, ସାତଟି କାମ କରନ୍ତୁ, ଦେଖିବେ ଆପଣମାନଙ୍କର ଭଗବାନ ଜଲ୍ଦି ଜଲ୍ଦି ଡାକ ଶୁଣିବେ। ଆପଣମାନେ ଯେତେବେଳେ ପୂଜା କରୁଛନ୍ତି, ପୂଜା ଘର ମାନେ ସବୁବେଳେ ପରିଷ୍କାର ରଖନ୍ତୁ। ମାନେ ଏମିତି ଯେ ଏତେ ପରିଷ୍କାର ରଖନ୍ତୁ, ସେଇ ପୁରା ସୁଗନ୍ଧ କରିକି, ମାନେ ଚନ୍ଦନ ଯେତେବେଳେ ଲଗାଉଛନ୍ତି, ସେଥିରେ ଅଗୁରୁ ଚନ୍ଦନ ସବୁ ମିଶେଇକିରି ଗଙ୍ଗା ଜଳ ସେଥିରେ ପକେଇବେ। ଖାଲି ଶୁଦ୍ଧ ଜଳ ପକେଇବେନି, ଗଙ୍ଗା ଜଳ ପକେଇବେ। ସବୁ ପକେଇକିରି ଗୋଟେ ଚନ୍ଦନ ତିଆରି କରି, ଚନ୍ଦନଟା ଦେଖି ଏତେ ସ୍ମେଲ୍ ହେଉଥିବ, ପୂଜା ରୁମ୍ଟା ଯେମିତି ବାସୁଥିବ, ଏମିତି କରନ୍ତୁ। ଏକଦମ କ୍ଲିନ୍ କରନ୍ତୁ ପୂଜା ରୁମ୍ରେ। ମାଚିସ୍ କାଠି, ଯେଉଁ ପୋଡ଼ା କାଠିଟା, ମାଚିସ୍ ଲଗେଇ ସାରିଲା ପରେ, ଜଳେଇ ସାରିଲା ପରେ ଯେଉଁ କାଠିଟା, ସେଇଟା ଟୋଟାଲ୍ ବି ପକାନ୍ତୁନି, କ୍ଲିନ୍ କରନ୍ତୁ। ବାସି ଫୁଲ ବି ଟୋଟାଲ୍ ପୂଜା ଘରେ ରଖନ୍ତୁନି, ପୁରା କ୍ଲିନ୍ କରି ରଖନ୍ତୁ। ପ୍ରଥମଟା ହେଲା ଏଇଆ। ଦ୍ୱିତୀୟଟା ଆମର କ'ଣ ହେଲା? ପାଣି ଗୋଟେ ପାତ୍ରରେ, ଗୋଟିଏ ପାତ୍ରରେ ସଦାସର୍ବଦା ଆପଣମାନେ ପୂଜା ରୁମ୍ରେ ପାଣି ଗୋଟେ ପାତ୍ରରେ ରଖୁଥିବେ ଭରପୁର କରିକିରି। ଏଇଟା ଦ୍ୱିତୀୟ ହେଲା। ତୃତୀୟଟା ଆମର କ'ଣ ହେଉଛି? ପିତୃପୁରୁଷଙ୍କ ଫଟୋ, ଶନିଦେବଙ୍କର ଫଟୋ ବା ମୂର୍ତ୍ତି ପୂଜା ରୁମ୍ରେ ରଖିବାଟା ଅନୁଚିତ, ଉଚିତ ନୁହେଁ। ଏଇଟା ଟୋଟାଲ ରଖିବେନି। ଅନ୍ୟ କିନ୍ତୁ ପିତୃପୁରୁଷଙ୍କ ଫଟୋ ଅନ୍ୟ ଇଏ ରୁମ୍ରେ ରଖିପାରିବେ, କିନ୍ତୁ ପୂଜା ରୁମ୍ରେ ରଖିପାରିବେନି। ଇଏ ହେଲା। ତାପରେ କ'ଣ ହେଲା? ଆମର ଯେଉଁ ଆମର ଚନ୍ଦନ ଦେଉଛନ୍ତି, ଚନ୍ଦନ ଆଉ ଫୁଲ ଯେଉଁ ଦେଉଛନ୍ତି, କେଉଁ ଆଙ୍ଗୁଳିରେ ଆପଣମାନେ କ'ଣ କରିବେ? କିଏ ଏମିତି କରିକି ଦେଇଦିଅନ୍ତି, କିଏ କେମିତି କରିକି ଫୁଲଟାକୁ ଦିଅନ୍ତି, କିନ୍ତୁ ସେଇଟା କେବେ ବି କରିବେନି। ତର୍ଜନୀ ଆଙ୍ଗୁଳି ଆପଣମାନେ ଜାଣିଥିବେ, ଇଏ ଯେଉଁ ରିଙ୍ଗ ଫିଙ୍ଗର ଆମର, ଆଉ ବୁଢ଼ା ଆଙ୍ଗୁଳି, ଏ ରିଙ୍ଗ ଫିଙ୍ଗର ଆଉ ବୁଢ଼ା ଆଙ୍ଗୁଳି, ଏ ଦୁଇଟା ଯାକ ମିଶେଇକିରି ଏମିତି ଫୁଲଟା ଦେବେ। ଚନ୍ଦନ ଯଦି ଦେବେ, ଏଇ ଆଙ୍ଗୁଠିରେ ହିଁ ଦେବେ। ଏଇ ଆଙ୍ଗୁଠିରେ ଦେବେନି କି ଏଇ ଆଙ୍ଗୁଠିରେ ବି ଦେବେନି, କେଉଁ ଆଙ୍ଗୁଠି, କିନ୍ତୁ ଏଇ ଆଙ୍ଗୁଠିରେ ଚନ୍ଦନ ଦେଉଥିବେ। ଚନ୍ଦନ ସିନ୍ଦୁର ଯାହା ବି ଲଗେଇବେ, ଏଇ ଆଙ୍ଗୁଠିରେ ଲଗେଇବେ। ଲଗେଇବା ଦ୍ୱାରା ସେଇଟା ଶୁଭ ହୋଇଥାଏ। କିନ୍ତୁ ଦେଖିବେ, ଆମେ କରୁଛନ୍ତି କିନ୍ତୁ ଜାଣିପାରୁନାହାନ୍ତି, ସେଇଟା ବି ଶୁଭଟା ଅଶୁଭ ହେଇପାରୁଛି। କାହିଁକି ନା ଦେଖିଥିବ, ପୂଜା କରିବା ସମୟରେ ବହୁତ ପ୍ରକାର ଯେଉଁ କହନ୍ତି ଆମର ଆଜି ବାସ୍ତୁ ଲାଗିଲା କି ବାସ୍ତୁ ଦୋଷ ଲାଗିଲା, ସେମିତି ଆମେ ଦ୍ୱାରା ହିଁ ସବୁକିଛି ଭୁଲ ହେଇଯାଉଛି। ଭୁଲ ହେବା ଦ୍ୱାରା ହିଁ ସବୁକିଛି ଅଘଟଣ ହେଇଥାଉଛି। ସେଥିଯୋଗୁଁ ତର୍ଜନୀ ମାନେ ଏଇ ଆଙ୍ଗୁଠି, ରିଙ୍ଗ ଫିଙ୍ଗର ଯାହାକୁ କୁହନ୍ତି, ତର୍ଜନୀ ଆଉ ବୁଢ଼ା ଆଙ୍ଗୁଠି ଦୁଇଟାକୁ ମିଶେଇକିରି ଫୁଲ ଦେବେ ଆଉ ଚନ୍ଦନ ବି ଦେବେ। ଏଇଟା ହେଲା। ତାପରେ ଆଉ ଗୋଟେ କ'ଣ କରିବେ ଆପଣମାନେ? ଯେଉଁ ପୂଜା କରିବାର ପାତ୍ରରେ ଯେଉଁ ଫୁଲ, ଏଇ ଯେଉଁ ପାଣି, ଆମେ ପାଣି ଯେଉଁ ପ୍ରସାଦ ଚଢ଼େଇକିରି ପାଣିଟା ଆମେ ତ ଯେଉଁ ଦିଅନ୍ତି, ସେଇ ପାଣିଟାକୁ ପୂଜା ସରିବା ପରେ ସେଇ ପାଣିଟାକୁ ନେବେ। ପାଣିଟାକୁ ନେଇକି ସେଇଟା ପ୍ରସାଦ ରୂପରେ ଗ୍ରହଣ କରିବେ ପୂଜା କରିସାରିଲା ପରେ। ଏତିକି ନିୟମ ମାନନ୍ତୁ ଆପଣମାନେ। ଆଉ ଯେଉଁ ଆମେ ଫୁଲଟାକୁ ଦେଖୁଥିବେ, ଆମର ଗେଣ୍ଡୁ ଫୁଲ ହଉ କି ଯେଉଁ ଫୁଲ ବି ହଉ, ଆମେ ତାକୁ ଫୁଲ ଆଜି ଯଦି କମ୍ ହେଇଯାଇଛି ଘରେ, ଯଦି ଆମେ ସବୁ ଦେବତାମାନଙ୍କର ପ୍ରତିମା ରଖିଛନ୍ତି, କିନ୍ତୁ ଫୁଲ ସବୁ ଦେବତାଙ୍କର ଫଟୋରେ ଦେଇ ହେଉନି ଫୁଲଟା, ଆମେ ତାକୁ ଟୁକୁଡ଼ା ଟୁକୁଡ଼ା କରିକି ଦେଇଦେବା। ସେମିତି କେବେ ବି କରନ୍ତୁନି, ସେ ଭୁଲ ଟୋଟାଲ ବି କରିବେନି ଆପଣମାନେ। ଯଦି ଗେଣ୍ଡୁ ଫୁଲ ବି ଥାଏ, କେତେ ବଡ଼ଟା ଫୁଲ ହେଉଥାଉ, କିନ୍ତୁ ତାକୁ ଗୋଟିଏ ଫୁଲ ହିଁ ଦେଇ ଦେଇ ଯିବେ, କିନ୍ତୁ ତାକୁ ଅଲଗା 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 ଟୋଟାଲ ବି କରିବେନି। କିନ୍ତୁ ଯଦି କରିବେ, କେବଳ ପଦ୍ମ ଫୁଲଟା ସେଇଟା ହିଁ ଦେଇପାରିବେ। ପଦ୍ମ ଫୁଲକୁ ଛାଡ଼ିଦେଲେ ଆଉ ଏମିତି କୌଣସି ବି ଫୁଲ ନାହିଁ ପୂଜାରେ, ମାନେ ତାକୁ ପାଖୁଡ଼ା ଯେଉଁ ବ୍ୟବହାର କରିପାରିବେ। ସେଥିପାଇଁ ଏତିକି ଏଇ ନିୟମ ମାନନ୍ତୁ, ମାନିଲେ ବହୁତ ଭଲ ହେବ, ମଙ୍ଗଳ ହେବ, କୌଣସି ପ୍ରକାର ଅସୁବିଧା ବି ହେବନି। ଆପଣମାନେ ଏତିକି ହିଁ କରନ୍ତୁ। ଆଉ ସଦାସର୍ବଦା ପୂଜା ରୁମ୍ଟାକୁ ଏକଦମ କ୍ଲିନ୍ କରନ୍ତୁ। ଆଉ ପୂଜା କରିସାରିଲେ ଚନ୍ଦନ, ଯେମିତି ଚନ୍ଦନ ସିନ୍ଦୁର ଆମ ଭଗବାନଙ୍କୁ ଦେଇଦେଲେ, ଦେଇଦେଲା ପରେ ଆମେ ଏତିକି ଏଇଠି ଚନ୍ଦନ ଟିପାଟି ନିହାତି ଭାବରେ ଲଗାଉଥିବେ। କାହିଁକିନା ମୁଁ ଏବେ ଦେଖୁଥିବେ ଲଗେଇଥିଲି, ଯେହେତୁ ମୋର ମୁଣ୍ଡଟା ଜୋର ବିନ୍ଧୁଛି, ବାରମ୍ବାର ଯାଇକିରି ଗରମ ପାଣିରେ ମୁହଁଟାକୁ ଧୋଇଥାଉଛି। ମୋର ଚନ୍ଦନ ଲିଭିଛି, କିନ୍ତୁ ମୁଁ ମନ୍ଦିରରେ ଲଗେଇକିରି ପଳେଇ ଆସେ। ସଦା ସର୍ବଦା ଆମର ମଥାରେ ଚନ୍ଦନ ଟିକେ ଲାଗିବାଟା ନିହାତି ଦରକାର। ପୂଜା ସରିଲେ ଆପଣମାନେ ଏଇ ତର୍ଜନୀ ଆଙ୍ଗୁଠିରେ ଏଇଠି ଚନ୍ଦନ ଟିକେ ନିହାତି ଭାବରେ ଲଗେଇଦେବେ। ଏଇ ଟିପା ତଳକୁ ଯେଉଁ ଲଗାନ୍ତି, ଏ ଟିପା ତଳକୁ କେବେ ବି ଲଗେଇବେନି, କାହିଁକି ନା ଇଏ ହେଉଛି ଆମର ସ୍ୱାମୀର ସନ୍ତକ। ସ୍ୱାମୀର ସନ୍ତକ ଯେହେତୁ ତାଙ୍କ ଭଗବାନ କାହିଁକି ସବୁବେଳେ ଉପରେ ଜାଗା, ସେଥିପାଇଁ ଏଇ ଆମର ଏଇ ଯେଉଁ ବିନ୍ଦି ଅଛି, ବିନ୍ଦି ଉପରେ ହିଁ ଯେତେବେଳେ ବି ଆପଣମାନେ ଚନ୍ଦନ ହଉ, ସିନ୍ଦୁର ହଉ, ଯାହା ବି ଲଗାଉଛନ୍ତି, ଆ ଉପରେ ହିଁ ଲଗେଇବେ, ଆ ତଳେ କେବେ ବି ଲଗେଇବେନି। କାହିଁକି ନା ଇଏ ଆମର ସ୍ୱାମୀର ସନ୍ତକ। ଏଇ ବିନ୍ଦିଟା ହେଉଛି ସ୍ୱାମୀର ସନ୍ତକ। ଯେହେତୁ ଆମେ ମାନିଲେ ଆମେ ସ୍ୱାମୀ, ତାପରେ ତାଙ୍କେ ନର ଆଉ ଯେମିତି ଭଗବାନ ଉପରେ ରହିବେ ନା, ଏଇଟା ତ ଆମର ବିନ୍ଦି, ଆମେ ଯେହେତୁ ସ୍ୱାମୀ ମାନିଲେ, ସ୍ୱାମୀର ସନ୍ତକ ମାନିଲେ, ମାନେ ସେଥିଯୋଗୁରୁ ଆ ତଳେ କେବେ ବି ବିନ୍ଦି ଲଗେଇବେନି, ହେଲା। ଏଇଟା ବି କରନ୍ତୁ। ଏତିକି କରିବା ଦ୍ୱାରା ଭଗବାନ ବହୁତ ସନ୍ତୁଷ୍ଟ ହୋଇଥାନ୍ତି ଆଉ ଆପଣମାନଙ୍କର ଘରେ କୌଣସି ପ୍ରକାର ବାସ୍ତୁ ଦୋଷର ସମସ୍ୟା ଆପଣମାନଙ୍କର ଘରେ ଦେଖା ହିଁ ଦେବନି ଏତିକି କରିବା ଦ୍ୱାରା। ଯାହା ଏତିକି ମାନିଲେ ବହୁତ ଭଲ ମଙ୍ଗଳ ହୋଇଥାଏ ଆପଣମାନଙ୍କୁ। ଏତିକି ମୁଁ ଆଜି କହୁଛି, ଏତିକି କାମ ସବୁଦିନେ କରନ୍ତୁ। ପ୍ରତ୍ୟେକ ଘରେ, ପ୍ରତ୍ୟେକ ଘରେ ଏମିତି କରନ୍ତୁ। କରିବା ଦ୍ୱାରା ବହୁତ ମଙ୍ଗଳ ହୋଇଥାଏ ଆଉ ଭଗବାନ ବି ସନ୍ତୁଷ୍ଟ ହୋଇଥାନ୍ତି। ବାସ୍ତୁଦୋଷ ବି ଟୋଟାଲ ଲାଗିବନି, ବହୁତ ଭଲରେ ରହିବେ, ଖୁସିରେ ରହିବେ। ଚାଲ, ଯଦି ଆପଣମାନଙ୍କୁ ଆଜିର ମୋ ଭିଡ଼ିଓ ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବ। ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ଜୟ ଶ୍ରୀରାମ।